ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ବିରିୟାନି। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଚିକେନ୍ ବିରିୟାନି ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚିକେନ୍ ବିରିୟାନି ବନେଇବା ପାଇଁ ମୁଁ ଏଠି 1 କେଜି ଚିକେନ୍ ଆଣିକି ଧୋଇକି ଗୋଟେ ପାତ୍ରରେ ରଖିଛି। ଏବେ ଆମେ ମ୍ୟାରିନେଟ୍ କରିବା। 1 ଚାମଚ ଲୁଣ ଚିକେନରେ ପକାଉଛେ, 1 ଚାମଚ ଲଙ୍କା ପାଉଡ଼ର ପକାଉଛେ, ହାଫ୍ ଚାମଚ ହେବ ଗରମ ମସଲା ପକାଉଛେ, 1 ଚାମଚ ଧଣିଆ ପାଉଡ଼ର ପକାଉଛେ, 1 ଚାମଚ ହଳଦୀ ପାଉଡ଼ର ପକାଉଛେ, ଅଳ୍ପ ଦହି ପକାଉଛେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛେ କଲର୍ ହେବା ପାଇଁ, ଚିକେନ୍ ମସଲା ପକାଉଛେ, ଧଣିଆ ପତ୍ର ପେଷ୍ଟ କରିଥିଲେ ପକାଉଛେ 2 ଚାମଚ, ଧଣିଆ ପତ୍ର ପୁଦିନା ପତ୍ର ପକାଉଛେ। ପକାଇକି ଆମେ ଭଲସେ ମିକ୍ସ କରି ନେଉଛେ। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ପକାଇକି ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, 1 ଚାମଚ ଅଦା ରସୁଣ ପେଷ୍ଟ ପକାଉଛି, ପକାଇକି ଭଲସେ ମିକ୍ସ କରିନେବା। ଚିକେନକୁ ଭଲସେ ମ୍ୟାରିନେଟ୍ କରି 20 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଗୋଟେ ପାତ୍ରରେ ଆମେ ପାଣି ବସାଇ ଗ୍ୟାସ୍ ଅନ୍ କରିଦେଉଛୁ। ପାଣି ଗରମ ହେଇ ଆସିଛି। ଏବେ ଆମେ ତେଜପତ୍ର, ଡାଲଚିନି, ଲଙ୍ଗ, ଏଲାଇଚି, ଜାବିତ୍ରୀ ସବୁ ଆମେ ଏଥିରେ ପକାଉଛୁ। ଏବେ ଆମେ ପୁଦିନା ପତ୍ର, ଧଣିଆ ପତ୍ର ବି ପକାଉଛୁ। ଘିଅ ଗୋଟେ ଛୋଟ ପ୍ୟାକେଟ୍ ଅଛି, ଘିଅ ବି ପକାଉଛୁ। ଘିଅ ପକାଇକି ଆମେ ଭଲସେ ମିକ୍ସ କରିନେଉଛୁ, ଭଲସେ ଚଟେଇ ନେଉଛୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି ରଖିଦେଉଛୁ। ଆର ପଟେ ଆମେ ଗୋଟେ କଢ଼ାରେ ତେଲ ନେଇଛୁ, ତେଲ ଗରମ ହେଇଛି। ଏବେ ଆମେ ପିଆଜ ଛାଙ୍କିଦେବା ବିରିୟାନୀ ପାଇଁ। ପିଆଜ ଭଲସେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ କାଢ଼ିବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ପିଆଜ ଆମେ ଭଲସେ ଛାଙ୍କି ନେଉଛେ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଭଲସେ ଛାଙ୍କି ନେବା ପିଆଜକୁ। ଦେଖନ୍ତୁ, ଛଙ୍କାରେ ଆମେ ଭଲସେ ଛାଙ୍କି ନେଉଛୁ। କେତେ ସୁନ୍ଦର ଆମର କଲର୍ ହେଇ ଆସିଛି, ବ୍ରାଉନ୍ କଲର୍ ପୁରା ହେଇ ଆସିଛି। ପିଆଜ ଭଲସେ ଆମେ ଛାଙ୍କି ନେଇଛୁ। ବିରିୟାନୀ ପାଇଁ ପୁରା ପରଫେକ୍ଟ ଅଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାହେଉଛି। ବିରିୟାନୀ ପାଇଁ ପିଆଜ ଆମେ ଛାଙ୍କି ନେଇଛୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆରପଟେ ଆମର ପାଣି ଗରମ ହେଇଯାଇଛି। ଢାଙ୍କୁଣୀ ଖୋଲିକି ଦେଖିବା, ପାଣି ଫୁଟିଲାଣି। ଏବେ ଆମେ ଏଥିରେ ପିଆଜ ଛୋଟ ଛୋଟ କାଟି ରଖିଥିଲେ, ପିଆଜ, କଞ୍ଚା ଲଙ୍କା ଅଛି, ସବୁ ପକାଇ ଦେଉଛେ ପାଣିରେ। ଏବେ ଆମେ ଚାଉଳ ପକାଇବା। ବାସୁମତୀ ଚାଉଳ ଆମେ ଭେଦେଇକି ରଖିଥିଲେ ଆଗରୁ ପାଣିରେ। ଏବେ ଆମେ ପାଣି ଫୁଟୁଥିଲା, ଏଇ ପାଣିରେ ଆମେ ପକାଇବା। ପକାଇକି ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରିକି ଆମେ ଅଧା ଢାଙ୍କୁଣୀ ଘୋଡ଼େଇ ରଖିଦେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ ବିରିୟାନୀ। ଅଳ୍ପ ଲୁଣ ପକାଇକି ଆମେ ପୁଣି ଚଟେଇ ଦେଉଛୁ। ଏବେ ଆମେ ଅଧା ଢାଙ୍କୁଣୀ ଘୋଡ଼େଇ ରଖିଦେବା ଚାଉଳ ଭଲସେ ଫୁଟିବା ପର୍ଯ୍ୟନ୍ତ। ଆର ପଟେ କଢ଼ା ବସେଇ ଦେଇଛେ, କଢ଼ା ଗରମ ହେଇଛି। ଏବେ ତେଲ ପକାଇବା ଚିକେନ୍ ବନେଇବା ପାଇଁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଚିକେନ୍ ବନେଇବା ପାଇଁ ଆମେ ତେଲ ପକାଉଛୁ କଢ଼ାରେ। ତେଲ ଗରମ ହେଇ ଆସିଛି। ଏବେ ଆମେ ଚିନି ପକାଉଛୁ କଲର୍ ପାଇଁ। ଚିନି ଆମର ଦେଖନ୍ତୁ, କେତେ ସୁନ୍ଦର ଆମର ଚିନି କଲର୍ ହେଉଛି। ତେଜପତ୍ର, ଡାଲଚିନି, ଲଙ୍ଗ, ଏଲାଇଚି ଆମେ ସବୁ ପକାଇ ଦେଇଛୁ। ଅଳ୍ପ ଜିରା ବି ପକାଉଛୁ। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ତାପରେ ଆମେ ପିଆଜ ପକାଇକି ଆମେ ଭଲସେ ମିକ୍ସ କରି ନେଉଛୁ, ଭଲସେ ଚଟେଇ ନେଉଛୁ ପିଆଜକୁ। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା।
ଦେଖନ୍ତୁ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ସବୁ ପିସିକି ରଖିଥିଲେ, ପକାଇକି ଆମେ ଭଲସେ ମିକ୍ସ କରି ନେଉଛେ, ଭଲସେ କଷି ନେଉଛେ, ମସଲା ସହିତ ଭଲସେ କଷି ନେଉଛେ। ଆରପଟେ ଆମର ଭାତ ହେଇ ଆସିଛି। ଏବେ ଆମେ ଗୋଟେ ଛଙ୍କାକୁ ଛାଙ୍କି ନେବା ଭାତ। ଦେଖନ୍ତୁ, ଆମେ ଭଲସେ ଛାଙ୍କି ନେଉଛେ। ଭାତ ଆମର 80% ହେଇ ଆସିଛି। ଏବେ ଆମେ ଛାଙ୍କି ନେଇଛେ ଗୋଟେ ଛଙ୍କାକୁ, ଆମେ ଦମ୍ ମାରିବା। ଆରପଟେ ଦେଖାଉଛି, ଦେଖନ୍ତୁ, କଢ଼ାରେ ଆମର ପିଆଜ ଅଦା ରସୁଣ ପେଷ୍ଟ କଷା ହେଉଛି ମସଲା। ଦେଖନ୍ତୁ, କଷା ହେଉଛି। ଏବେ ଆମେ ଲଙ୍କା ପାଉଡ଼ର ପକାଇବା କଲର୍ ପାଇଁ, ଚିକେନ୍ କଲର୍ ହେବ। ଲଙ୍କା ପାଉଡ଼ର ପିଆଜ କଷିଲା ଟାଇମ୍ରେ ଲଙ୍କା ପାଉଡ଼ର ପକାଇଲେ ଭଲ କଲର୍ ଭଲ ଆସିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, କଲର୍ ଆସିଯାଇଛି। ଏବେ ଆମେ ଟମାଟୋ ପତଳା ପତଳା କାଟିକି ରଖିଥିଲେ, ଟମାଟୋ ପକାଇ କଢ଼ାରେ ଭଲସେ କଷି ନେବା ମସଲାକୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧଣିଆ ପାଉଡ଼ର ପ୍ୟାକେଟ୍ରେ ପକାଉଛେ, ଗୋଟେ ଚାମଚ ହେବ ବଡ଼ ଚାମଚରେ ପକାଇକି ଆମେ ଭଲସେ ମିକ୍ସ କରିନେଉଛୁ। ମସଲାକୁ ଭଲସେ ଚଟେଇ ନେଉଛୁ। ଦେଖନ୍ତୁ ପୁରା ଭିଡ଼ିଓ। ଏବେ ଆମେ ଚିକେନ୍ ମସଲା ପକାଉଛୁ। ଚିକେନ୍ ମସଲା ପକାଇକି ଆମେ ଭଲସେ କଷି ନେଉଛୁ ମସଲାକୁ। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଆମର କଷା ହେଉଛି। ଏବେ ଆମେ ମସଲା କଷି ସାରିଛେ। ଏବେ ଆମେ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ଚିକେନ୍ ପକାଉଛେ ମସଲା ସହିତ। ଚିକେନ୍ ପକାଇ ସାରିଛେ। ଏବେ ଆମେ ଭଲସେ କଷି ନେବା ମସଲା ଚିକେନ୍, ଆମେ ଭଲସେ କଷିବା। ମସଲା ବି ଆମର ଭଲସେ ପୁରା ପରଫେକ୍ଟରେ ଆମର କଷିଛି ମସଲା। ଚିକେନ୍ ପକାଇକି ଆମେ ଭଲସେ ପୁଣି କଷି ନେବା। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ଚିକେନ୍ ବିରିୟାନି ବନେଇ ଖାଆନ୍ତୁ। ଏବେ ଆମେ ଅଳ୍ପ ପାଣି ଦେବା। ପାଣି ଦେଇକି ଆମେ ଭଲସେ ଚଟେଇ ନେବା, ଭଲସେ ମିକ୍ସ କରିନେବା। ତଳି କଢ଼ା ତଳି ନ ଲାଗିବା ପାଇଁ ଆମେ ଅଳ୍ପ ପାଣି ଦେଇକି ଆମେ ଭଲସେ କଷିବା। ଦେଖନ୍ତୁ, କେତେ ସୁନ୍ଦର ଆମର ଚିକେନ୍ ତରକାରୀ ଆମର ଦେଖାହେଉଛି। ଏବେ ଆମେ 20 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇକି ଚିକେନ୍କୁ ସିଝିବା ପାଇଁ ରଖିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଆମେ ଚଟେଇ ଦେବା, ତଳି ନ ଲାଗିବା ପାଇଁ କଢ଼ାରେ। କଢ଼ା ତଳି ଲାଗିଗଲେ ଚିକେନ୍ ତରକାରୀ ଭଲ ଲାଗିବନି ଖାଇବା ପାଇଁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏବେ ଆମେ ପୁଦିନା ପକାଇ ଦେଉଛେ। ଦେଖନ୍ତୁ, ପୁଦିନା ଧଣିଆ ପତ୍ର ପକାଉଛେ। ବାସ୍ନା ବହୁତ ବଢ଼ିଆ ଆସିବ ପୁଦିନାରେ। ଦେଖନ୍ତୁ, ପୁଦିନା ପକାଇକି ଆମେ ଭଲସେ ଚଟେଇ ନେଉଛୁ। ଚିକେନ୍ ଆମର ଅଧା ସିଝି ଆସିଛି, ଆଉ ଅଧା ଆମର ବିରିୟାନୀରେ ଆମେ ସିଝେଇବା। ଚିକେନ୍ ବି ଭଲ ସିଝି ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାହେଉଛି ତରକାରୀ। ଏବେ ଆମେ ବିରିୟାନୀ ମସଲା ପକାଉଛୁ। ଚିକେନ୍ ବିରିୟାନୀ ବନାଉଛୁ, ସେଥିପାଇଁ ଆମେ ଚିକେନରେ ବି ବିରିୟାନୀ ମସଲା ପକାଉଛୁ। ଅଳ୍ପ ଗୋଟେ ଚାମଚ ହେବ ଚିକେନରେ ବିରିୟାନୀ ମସଲା ପକାଉଛୁ। ପକାଇକି ଆମେ ଭଲସେ ମିକ୍ସ କରି ନେଉଛୁ। ଏବେ ଆମେ ଅଳ୍ପ ଦହି ପକାଉଛୁ। ଦହି ପକାଇଲେ ଭଲ କଲର୍ ଆସିବ, ଭଲ ଟେଷ୍ଟ ଲାଗିବ ବିରିୟାନୀ, ଚିକେନ୍ ବିରିୟାନୀ ଖାଇବା ପାଇଁ। ଦହି ପକାଇକି ଆମେ ଭଲସେ ମିକ୍ସ କରି ନେଉଛୁ, ଭଲସେ ଚଟେଇ ନେଉଛୁ। ଚଟେଇକି ଆମେ 2 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ଆମେ ଦହି ପକାଇଛେ, ଦହି ବାସ୍ନା ବି କଟିଯିବ। 2 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇ ରଖିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଆମେ ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାହେଉଛି। ଆରପଟେ ଆମେ ଗୋଟେ ପାତ୍ର ନେଇଛେ, ଆମର ଚିକେନ୍ ତରକାରୀ ରେଡ଼ି ହେଇଛି। ଏବେ ଆମେ ଏ ପାତ୍ରରେ ଚିକେନ୍ ଆମେ ପକାଇବା। ଆଗେ ତଳେ ଚିକେନ୍ ଦେଇଦେବା, ଚିକେନ୍ ତରକାରୀ ଦେଇଦେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଚିକେନ୍ ତରକାରୀ ଦେଇଦେଇଛେ, ତାପରେ ଭାତ ପକାଉଛେ। ଆମର ଭାତ 80% ହେଇଥିଲା, ଚିକେନ୍ ବି ଆମର ସିଝି ଆସିଥିଲା, ଆଉ ଏଥିରେ ବି ସିଝିଯିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ଚିକେନ୍ ବିରିୟାନୀ ବନେଇ ଖାଇପାରିବେ। ଦେଖନ୍ତୁ, ଆମେ ଭାତ ସବୁଆଡ଼େ ଆମେ ଭଲସେ ଖେଳେଇକି ଆମେ ରଖୁଛୁ। ଦେଖନ୍ତୁ, ଭାତ ଆମେ ଭଲସେ ଖେଳେଇ ନେଉଛୁ ସବୁଆଡ଼େ, ଚିକେନ୍ ସହିତ ଭଲସେ ମ୍ୟାରିନେଟ୍ ହେଇକି ରହିବ। ସବୁଆଡ଼େ ଆମେ ଭାତ ଖେଳେଇ ନେଉଛୁ। ଏବେ ଆମେ ପିଆଜ ଭାଜିକି ରଖିଥିଲେ ଛାଙ୍କିକି ତେଲରେ ଫ୍ରାଏ କରିକି। ଦେଖନ୍ତୁ, ଏବେ ପିଆଜ ଆମେ ପକାଇ ଦେଉଛୁ।
ସବୁଆଡ଼େ ଆମେ ପିଆଜ ପକାଇ ଦେଉଛୁ। ଏବେ ପୁଦିନା ପତ୍ର ପକାଉଛୁ। ଏବେ ଧଣିଆ ପତ୍ର ପକାଉଛୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏବେ 2ଟା କଞ୍ଚା ଲଙ୍କା ଆମେ ପକାଉଛୁ, ଫାଳ କରି ରଖିଥିଲୁ। ତା ଉପରେ ଆମେ ଚିକେନ୍ ପକାଉଛୁ। ଭଲସେ ଆମେ ସଜେଇ ନେଉଛୁ। ଚିକେନ୍ ପକାଇକି ଆମେ ଭଲସେ ସଜେଇ ନେଉଛୁ। ସବୁଆଡ଼େ ଦେଖନ୍ତୁ, ଆମେ ଚିକେନ୍ ପକାଉଛୁ। ବିରିୟାନୀରେ ସବୁ ଭଲ ଚିକେନ୍ ପିସ୍ ବି ବାହାରିବ। ଦେଖନ୍ତୁ, ଚିକେନ୍ ଉପରେ ଫେର ପୁଣି ଆମେ ଭାତ ପକାଉଛୁ। ଦେଖନ୍ତୁ, ଭାତ ଆମେ ସବୁଆଡ଼େ ଖେଳେଇ ନେଉଛୁ। ଭାତକୁ ସବୁଆଡ଼େ ଆମେ ଖେଳେଇ ନେଉଛୁ। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାହେଉଛି। ଏବେ ଆମେ କଲର୍, ବିରିୟାନୀ କଲର୍ ଆମେ ଆଣିଥିଲେ। ଏବେ ଆମେ ବିରିୟାନୀ କଲର୍, ଅରେଞ୍ଜ କଲର୍ ଆଣିଥିଲେ, ଅରେଞ୍ଜ କଲର୍ ଆମେ ପକାଉଛେ। କଲର୍ ଭଲ ଦେଖାଯିବ, ବିରିୟାନୀ ଖାଇଲା ଟାଇମ୍ରେ ବହୁତ ଭଲ ଦେଖାଯିବ। ଏବେ ଆମେ ପିଆଜ ଭାଜିକି ରଖିଥିଲେ, ପିଆଜ ପକାଉଛେ। ତା ଉପରେ ଧଣିଆ ପତ୍ର ପକାଉଛେ। ଧଣିଆ ପତ୍ର, ପୁଦିନା ପତ୍ର ସବୁ ମିଶିକି ଅଛି, ପକାଉଛେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବିରିୟାନୀ। ଏବେ ଆମେ 10 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇ ରଖିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଆମର ବିରିୟାନୀ ରେଡ଼ି ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସରେ ଚିକେନ୍ ବିରିୟାନି ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଦେଖନ୍ତୁ, ଚିକେନ୍ ବିରିୟାନି ଆମର ରେଡ଼ି ହେଇଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ଚିକେନ୍ ବିରିୟାନି ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।